କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ନହେଲେ ଏଇଟା ଇଏ କଣ ଏମିତିଆ?
ଛୋଟ ପୋଟଳ ଅଛି। ଏଇଟା ଛୋଟିଆଟା ଖାଲି।
ହେଲା, ମୁଁ ବି ପିଇବି, ତମେ ବି ପିଇବ। Cheers. ମୁଁ ପିଇ ପାରିବିନି, ତମେ ପିଇ ସାରିଲେ ମୁଁ ପିଇବି।
କି ପାଣି?
ପିଇବ ନା?
ବୁଝିଲି।
କାଇଁ ଚିଆ ସିଡ୍ କେତେ ଟେଷ୍ଟ, ଚିଆ ସିଡ୍ ଦଉ ଆଣୁଛି।
ବିଟରୁଟ୍ କାଟିକି ଦେଲ?
ଚିଆ ସିଡ୍ କେତେ ଟେଷ୍ଟି, କେତେ ଭଲ ଲାଗୁଛି।
ହଁ, ଖାଲି ଭଲ।
ପିଲା 5:30ରୁ ଉଠିବୁ ନା, ଏବେ 1 ବାଜିଛି, ଶୋଇବାକୁ ବାହାରିଲୁଣି।
ଶୋ ଶୋ, ଉଠା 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 ଉଠା, ଖାନା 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 ଖାନା, ନା ନା, ଏଗଲୁ ଏଲୁ ଏଲୁ ଦେଖ।
ଖାଇ ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦେ। ସେ
ଆସେ ଆସେ ଆସେ, ବାପା କାକୁ କରିଦବା, ବାପା କାକୁ ଉଠା ଦେଇ ଯା।
ଗୋଟେ ପିଲା ଶୋଇବାକୁ କେମିତି ହଉଛି?
ଆଉ ବାପା ବାପା କାକୁ କରିଦବା, ପାପା କାକୁ।
ଗୋଟେ ବେଳେ ଦୌଡ଼ିକି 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 କାକାକୁ କରି ବାହାରକୁ ନେଇ ଆସ, ବାହାରକୁ ନେଇ ଆସ, ବାହାରକୁ ନେଇ ଆସ, ଆସ ଆସ ଆସ, ଚାଲ ବାହାରକୁ। ହେ ଭଗବାନ। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ନମସ୍କାର ସମସ୍ତଙ୍କୁ। ତୁଷାର ନା ମର୍ଣ୍ଣିଂରୁ ଯାଇକି ସବୁ ପ୍ରକାର ପରିବା ନେଇ ଆସିଛନ୍ତି। ଆଜି ଆମର ହବ ଘାଣ୍ଟ। ଡୁଗୁ ଏପଟେ ଉଠିକି ଚାଲି ଆସିଲାଣି, ଦେଖନ୍ତୁ ପୁଣି କେତେ ସାରା ପରିବା ଚାଲି ଆସିଛି।
ନଡ଼ିଆଟା ତାକୁ ଦେଇ ଦେଇଥିଲେ ଏଇଟା, ନଡ଼ିଆଟା ଭାଙ୍ଗିକି ଗୁଣ୍ଡ କରି ନେଇ ଆସିଥାନ୍ତା।
ହଁ, ଡାଉଟ୍ ସେଥିପାଇଁ ସତ କଥା।
ଏଇ ଯୋଉ ପୋଟଳ ଗୁଡ଼ା ଛୋଟ ପୋଟଳ ଅଛି, ଏଇଟା ଭାଜି ଭାଜିଦେବା ହେଲା।
ଭାଇ, ହେ ପ୍ରଭୁ, ସବୁ ଠିକ୍ ଠାକ୍ ହଉ ନହେଲେ।
ଓହୋ, କାଟିଦିଅ, ଦେଇଦେବୁ ପକେଇଦେ। ଛୋଟ ପୋଟଳ ଅଛି।
ଏଇଟା ଇଏ କଣ ଏମିତିଆ?
ଏଇଟା ଛୋଟିଆଟା ଖାଲି ହେଲା।
ଦେଶୀ ନା ଏମିତିଆ ମ?
ହଁ, ନା, ଏଇଟା ଛୋଟ ଦେଶୀଟା। ବଡ଼ ପୋଟଳ ଅଛି, ବଡ଼ ପୋଟଳ ଅଛି, ଛୋଟ। ଏଇଟା ଭଜା ଭଜି କରିବା ପାଇଁ ଗୋଟେ ଗୋଟେ ପିସ୍ କାଟିଦେଲେ ଭଲ ଲାଗିବ।
ହଁ, ତାକୁ ଫାଳିକା ଭାଜିଦେଲେ ଭାଜିଦେବେ।
ହଁ, ଯଦି
ଚିଆ ସିଡ୍ ବନେଇବି ଏବେ। ତାହେଲେ ଡ୍ରେସ୍ ବାହାରେ ରଖିଥିଲୁ କି? ତ ଆଜି ଆମର ନୂଆ ପ୍ରେସର କୁକର୍ ଆଉ ସେଇଟା ବି ଆଜି ଷ୍ଟାର୍ଟିଂ ହେଉଛି ଦୀପା ହାତରେ। ପ୍ରଥମ ଶୁଦ୍ଧ ଶାକାହାରୀ ଭେଜ୍ ବାଲା ଘାଣ୍ଟ ହେଉଛି। ଆଉ କେମିତି କ'ଣ ବନଉଛି ଦୀପା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ରେସିପି। ଆଉ ତାପରେ ସାଉଣ୍ଡର, ଯେହେତୁ କିଚେନ୍ ଭିତରେ ଚିମିନିର ସାଉଣ୍ଡ ଜୋରରେ ଆସୁଛି, ତାପରେ ସବୁ ପ୍ରକାର ସାଉଣ୍ଡ ଆସୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଅଳ୍ପ କରି ପକେଇଛି, କିଛି ଲାଗିବନି। ଖତରନାକ ଲଙ୍କା। ଥିଲା ନା ଘରେ। କ'ଣ କ'ଣ ପକେଇଛି ଏଥିରେ?
ଲାଉ, ଗୋଟେ ଟମାଟର, ପୋଦିନା ଆଉ ଅଦା।
ହଉ, ତାକୁ ଟିକେ ସ୍ପୁନରେ ଗୋଳେଇ ଦେଉଛି। ତାହେଲେ ଆଉ ଅଧଘଣ୍ଟା ଘଣ୍ଟେ ପରେ ଚିଆ ସିଡ୍ ଦିଏ। ଆଉ ତେଣୁ ଇଏ ହେଲା କ'ଣ ଲାଉ ପାଣି, ଏଥିରେ ପଡ଼ିଛି ବହୁତ ସାରା ଜିନିଷ। ଏ ଭାଇ ଭାଇ ଭାଇ, କୁଆଡ଼େ ଗଲ? ଟିକେ ତମ ପାଇଁ ଜିନିଷ ହେଲା ମା, ମୁଁ ଯାଇପାରୁନି। ଗଲ, ଏ ନିଅ ପାଣି ପିଅ।
କ'ଣ?
ପିଉନା।
କି ପାଣି?
ପିଇକି ଟେଷ୍ଟ କର।
ସ୍ପୁନରେ ଗୋଳାଅ ଟିକେ ଟିକେ, ସ୍ପୁନରେ ଗୋଳେଇ ଦେବ, ତାପରେ ପିଇବ।
କୋଉ ପାଣି ପକେଇବି?
ତମେ ପିଅ, ପିଇକି ଟେଷ୍ଟ କରିକି କୁହ। ହେଲ୍ଥ ପାଇଁ, ଦେହ ପାଇଁ ସବୁଠୁ ଭଲ। ଏବେ ମୁଁ ଲାଇଟ୍ ଟିକେ ଅନ୍ କରିଦିଏ, ତ ମୁଁ ଦେଖେ ଲାଇଟ୍ ଟିକେ ଅନ୍ କରିକି।
ସରି।
ମୁଁ ବି ପିଇବି ହେଲା, ମୁଁ ବି ପିଇବି, ତମେ ବି ପିଇବ। Cheers. ମୁଁ ପିଇ ପାରିବିନି, ତମେ ପିଇ ସାରିଲେ ମୁଁ ପିଇବି।
କି ପାଣି?
ପିଇବ ନା? ଟେଷ୍ଟି। ହଁ।
ନର୍ମାଲ ପାଣି।
ଏଇଟା ଲାଉ ପାଣି।
ନର୍ମାଲ ପାଣି।
ହଁ। ଇଏ ହେଲା ଲାଉ ପାଣି। ବାପରେ ବାପ, କେଡ଼େ ଖତରନାକ! ଆପଣମାନେ ପିଇଛନ୍ତି କି ନା, ନିହାତି ଭାବେ କହିବେ। ଏଥିରେ ତ ବହୁତ ସାରା ଜିନିଷ ପଡ଼ିଛି, ଆପଣମାନେ ଦେଖିଲେ, ମାନେ ସେ ଲାଉ ପାଣିରେ। ତାପରେ ମୁଁ ପୁଣି ଚାଲି ଆସିଲି କିଚେନ୍କୁ। ଡୁଗୁର ତ କ୍ଲାସ୍ ଟାଇମ୍ ଟିକେ ଅଛି ତ। ତାପରେ ଦୀପା ବନେଇ ଦେଉଛି ଏପଟେ ସବୁ ଭେଜିଟେବୁଲ୍ କାଟିକି ସବୁ ଷ୍ଟାର୍ଟ ହେଇଗଲାଣି ଘାଣ୍ଟ। ଏବେ କଷା କଷି ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ କେମିତି କ'ଣ ବନାନ୍ତି, ନିହାତି ଭାବେ କମେଣ୍ଟରେ କହିବେ। ଆଉ ଏମିତି ବନାନ୍ତି କି ଆଉ କିଛି ନ୍ୟୁ ରେସିପି, କିଛି ନୂଆ ଟାଇପ୍ର କ'ଣ ବନାନ୍ତି, ନିହାତି ଭାବେ କହିବେ। ଆଉ ବହୁତ ବଢ଼ିଆ ୟମ୍ ୟମ୍ ଥିଲା। ଆଉ ଶୁଦ୍ଧ ଶାକାହାରୀ ଖାନା ମାନେ ପୁରା ୟମ୍ ୟମ୍ ହିଁ ହେବ। ଆଉ ପୁରା ମାନେ ସ୍ୱାସ୍ଥ୍ୟ ପାଇଁ ହିତକର ଖାଦ୍ୟ ଇଏ। ନମସ୍କାର, ନମସ୍କାର। ଗୋଟେ ଗୁଡ୍ ମର୍ଣ୍ଣିଂ କରିଦେଲା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦେଲା।
ନନାଙ୍କର ଆଜି ଆସିବ।
ଆଚ୍ଛା।
ଦେଖ।
Okay, good morning, good morning, good morning. ତାକୁ ମୁଁ ପିଇବି।
Tiger, tiger.
ଏ ହେଲା ଲାଉ ପାଣି। ଏଥିରେ ପଡ଼ିଛି ମିଣ୍ଟ। ଆଉ କ'ଣ ପଡ଼ିଛି ଏଥିରେ? ମିଣ୍ଟ ପଡ଼ିଛି ଏଥିରେ କେବଳ।
ତା ଦେହରେ ଆମ୍ଲା ଟିକେ ପକେଇ ଗୋଳେଇ ଦେଇଥାନ୍ତି, ଦେଇଥାନ୍ତି। ଆମ୍ଲା ଫାଳ ଫାଳ ପକେଇ।
ଆଉ ଯିବ, ଆଉ ପିଇ ପାରିବିନି, ଏତିକି ପିଇଦେଲେ।
ରୋକି ଦନ, ପୁରା ପିଏ। ମେନ୍ ଜିନିଷଟା ପିଇଲ। ଏ ନିଶା ଗୋଟାଏ ଥର ତ ରଖିବ। ମୁଁ ତ ବିଲକୁଲ ପାଣି ପାଣି ଲାଗୁଛି। ତମେ ଯେମିତି ହଉଛ ବୁଝିବି।
କାଇଁ, ଚିଆ ସିଡ୍ କେତେ ଟେଷ୍ଟ।
ବିଟରୁଟ୍ କାଟିକି ଦେଲ?
ଚିଆ ସିଡ୍ ଦୋ ଆଣୁଛି। ଚିଆ ସିଡ୍ କେତେ ଟେଷ୍ଟି, କେତେ ଭଲ ଲାଗୁଛି।
ହଁ, ଖାଲି ଭଲ ଜିନିଷ ଖାଇଲେ ବସନ୍ତ। ହଁ, ଗୁଡ୍ ମର୍ଣ୍ଣିଂ।
ବଡ଼ କଷ୍ଟ।
ତୁଷାର ଆଣିଥିଲେ ଦେଶୀ ପୋଟଳ, କହିଲେ କି ଟିକେ ପୋଟଳକୁ ଫାଳିକିଆ କରିକି ଭାଜି ଦେବା ପାଇଁ। ମୁଁ କହିଲି ଠିକ୍ ଅଛି। ଏପଟେ ମୁଁ ଭାତ ବି ବସାଉଛି। ଯେହେତୁ ଆମର ଅରୁଆ ଭାତ ହେବାର ଥିଲା, ମୁଁ କହିଲି କି ମୁଁ ଲେଟ୍ରେ ବସେଇଦେବି, ସବୁ କାମ ସରୁ। ଆଉ ଏପଟେ ଭାତ ବସେଇଦେଲି। ତାପରେ ପୋଟଳ ଯେଉଁ ଫାଳିକିଆ ଭଜା ହେବ, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଟିକେ ଦିଆହେବ, ଭଜା ହେବ, ମନ ପୁରା ଖୁସି। ଆଉ ସେପଟେ ଦୀପା ଶାଗ ବି ବନଉଛି। ଏକା ସାଙ୍ଗେ ଚାଲିଛି ସବୁ କାମ, ଆଉ ମିଶିକି କରିଦେଲେ ସାଙ୍ଗେ ସାଙ୍ଗେ ସରିଯାଉଛି। ଆଉ ଝିଅର ଯେହେତୁ ମର୍ଣ୍ଣିଂ ସ୍କୁଲ ହେଉଛି, ଆଉ ତାପରେ ଅନଲାଇନ୍ କ୍ଲାସ୍ ବି ଚାଲିଛି ତାର, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରିଯାଉଛି। ବାସ୍, ଫିନିଶ୍। ଏବେ ଦେଖନ୍ତୁ କେମିତି କ'ଣ ହେଇଛି। ଟେଣ୍ଟଣା। ଏବେ ଖୋଲା ହେଲା ପ୍ରେସର୍। ୱାଓ, ଏତେ ସୁନ୍ଦର ବାସ୍ନା ହେଉଥିଲା, ଅଦାର ସ୍ମେଲ୍ ବଢ଼ିଆ ଲାଗୁଥିଲା। ସେ ସ୍ମେଲ୍ କେମିତି ଦେଖାଯାଉଛି, ନିହାତି ଭାବେ କମେଣ୍ଟରେ କହିବେ। ଆଉ ୟାକୁ ଟିକେ ଭଲ ଭାବରେ ସେ ଏବେ ତାକୁ ଗୋଳେଇ ଦେବ, କାରଣ ଯେହେତୁ ପରିବା ଗୁଡ଼ା ସବୁ ଅଛି ଏମିତି ଗୋଟା ଗୋଟା, ତାକୁ ଟିକେ ଏଇ ଯେଉଁ ସାଉଣ୍ଡଟା ହେଉନି, ପୁରା ସଁ ସଁ, ଇଏ ହେଲା ଚିମିନିର ସାଉଣ୍ଡ। ସେଥିପାଇଁ ମୁଁ କିଚେନରେ ଆମେ କିଛି ବି କଥା ହେଉନୁ, ଆଉ ଯାହା ବି କଥା ହେଲେ ସେ କିଛି ଶୁଭିବନି। ଯଦି ଚିମିନି ଅଫ୍ କରିକି କଥା ହେଉଛୁ, ତାହେଲେ ଶୁଭୁଛି। ଏପଟେ ମୋର ପୋଟଳ ଭଜା ବି ଚାଲିଛି, ଆଉ ସେପଟେ ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ନା ସ୍ପେଶାଲି ଏଥିରେ ଯେଉଁ ବିଗ୍ ବିଗ୍ ଚଣା ପଡ଼ୁଛି, ସେଇଟା ମୋତେ ଭଲ ଲାଗେ। ଆଉ ଆମେ ନା ବୁଟଟା ମିସ୍ କରିଗଲୁ, ଯେଉଁଟା ବ୍ଲାକ୍ ଚଣା, ଯେଉଁଟା ସିଝେଇକି ଖାଆନ୍ତି ସବୁ ବାହାରେ, ସେଇଟା ବହୁତ ଭଲ ଲାଗେ। ଆଉ ଛୁଙ୍କ ଯେହେତୁ ଫାର୍ଷ୍ଟ ହେଇଥିଲା, ଇଏ କେବଳ ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଆଉ ଧମାକାଦାର ରାଗ କରିଥିଲା ଦୀପା, ବହୁତ ରାଗ ହେଇଥିଲା ଆଉ ବହୁତ ୟମ୍ ୟମ୍ ବି ଥିଲା।
କାଇଁ, ମୁଁ କ'ଣ କରିବି? ମୁଁ କ'ଣ କରିବି? ଏଇଟା ବଡ଼ ବଦମାସ ପିଲାଟା।
ଘାଣ୍ଟ ହେଇଗଲା ରେଡ଼ି। ତ ଫ୍ରେଶ୍ ଧନିଆ ପତ୍ର ଯେହେତୁ ଆଣିଥିଲେ, ତ ସେଥିରେ ଟିକେ ପକା ହେଇଗଲା। ଏତେ ସୁନ୍ଦର ସ୍ମେଲ୍ ହେଉଥିଲା ଧନିଆ ପତ୍ରର। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ବି ଏଥିରେ ରୋଷେଇ କରିବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବେ କମେଣ୍ଟରେ କହିବେ। ସରିଗଲା ଆମର କାମ। ତ ମୁଁ ଚାଲିଲି ଏବେ ଡୁଗୁ ପାଖକୁ କ୍ଲାସ୍ କରିବା ପାଇଁ। ଟାଟା। ନମସ୍କାର ସମସ୍ତଙ୍କୁ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର ସବୁ ରୋଷେଇ ବି ସରିଯାଇଛି। ତାପରେ ମୁଁ ପଳେଇଥିଲି, ଡୁଗୁର କ୍ଲାସ୍ ଚାଲିଥିଲା ତ ମୁଁ ପଳେଇଥିଲି, କ୍ଲାସ୍ ସାରିକି ଆସିଲି। ଆଉ ଦୀପା ନା ଚା ବନେଇଥିଲା, ମୋତେ ରୁମ୍ରେ ନେଇକି ଦେଇ ଆସିଥିଲା। ଚା ପୁରା ଥଣ୍ଡା ହେଇଗଲା। ତାର କ୍ଲାସ୍ ଚାଲିଥିଲା ସେ ସମୟ ନା। ମୁଁ ସବୁଦିନ ଏବେ ରୁମ୍ରେ ହିଁ ଚା ପିଇ ଦେଉଛି ଟିକେ, ଆଉ କିନ୍ତୁ ଥଣ୍ଡା ହେଇଯାଉଛି ତାର କ୍ଲାସ୍। ହଉ, ଆଉ ଦୀପା ରହିଲେ ଜମା ବି ଡୁଗୁ କ୍ଲାସ୍ କରୁନି, ଚିଲଉଛି ପାଟି, ଏତେ ଜୋର ଚିଲଉଛି ପାଟି। ଆଉ ଜମା ତ କ୍ଲାସ୍ ଦେଖିବ ମାନେ ଯିବାକୁ ଖାଲି ପାଟି ଚିଲେଇଲା ସେଠି। ଆଉ ସେ ଡିଆଁ ମାରିକି ପଳେଇ ଆସିଲା, କହିଲା ମୁଁ ଯାଉଛି, ମୁଁ ଯାଉଛି, ନହେଲେ କ୍ଲାସ୍ କରିବନି। ହଉ, ତାପରେ ବାସ୍ ଏମିତି ଆମର ଖାନା ପିନା ତ ପ୍ରାୟ ସରିଯାଇଛି, ଖାଲି ସବୁ ରୋଷେଇ ସରିଯାଇଛି। ଆଜି ଆମର ରୋଷେଇ ଷ୍ଟାର୍ଟ ହେଇଛି ବୋଧେ 7ଟାରୁ, ଗୋଟେ ଘଣ୍ଟାରେ 8:30 ଭିତରେ ସରିଯାଇଛି ରୋଷେଇ, ସବୁ କାମ ସରିଗଲା। ଆଉ ସବୁ ବାସନ ଗୁଡ଼ା ପଡ଼ିଛି, ସବୁ ଧୁଆ ଧୁଇ ସାରିଦେବି। ନାଇଁ, ତାପରେ ମୁଁ କହିଲି କ'ଣ କହୁଥିଲି ଭୁଲିଗଲି। ଆଉ ଧୁଆ ଧୁଇ କରିଦେବା, ତାପରେ ଡୁଗୁର ଖାଲି ହବ ଭଜା, ଡାଲି ତ ହେଇଯାଇଛି, ଆଉ ଭଜା ଖାଲି ଟିକେ ହବ, ବାସ୍ ସରିଲା। ଆଉ ରୋଷେଇ ଆମର ସବୁ ଶେଷ। ଆଉ ଦେଖିବା ଆଉ କ'ଣ। ସକାଳୁ ସକାଳୁ ପୁରା ସବୁ ଫିନିଶ୍। ଆଜି ବହୁତ ଟାଇମ୍ ମିଳିଥିଲା। ମୋର ବି ଜଲ୍ଦି କାମ ସରିଗଲା, ତ ମୁଁ କହିଲି କି ନାଇଁ, କରିଦେବା ଜଲ୍ଦି ଜଲ୍ଦି। ଆଉ ମିଶିକି କରିଦେଲେ କ'ଣ ସାଙ୍ଗେ ସାଙ୍ଗେ ସରିଯିବ ରୋଷେଇ, ଘଣ୍ଟାଟାରେ ରୋଷେଇ ଶେଷ। ଯେତେ ପ୍ରକାର ଆଇଟମ୍ ହଉ, ଯଦି ସାଙ୍ଗ ହେଇକି କରିଦେବ, ଜଣେ କାଟିଦେବ, ଜଣେ କରିଦେବ, ପୁଣି ଜଣେ କରିଦେବ, ଜଣେ କାଟିଦେବ, ବାସ୍ ଜଣେ ଏମିତି ଇଆଡ଼ୁ ସିଆଡ଼ୁ। କିନ୍ତୁ ଆଜି ମୁଁ ଚାହା କରିପାରିନି, ସେ ଚାହା କରିଛି। ମୁଁ ଟାଇମ୍ ଲେଟ୍ ହେଇଗଲା, ମୁଁ ଚାହା କରିପାରିଲିନି ମର୍ଣ୍ଣିଂରେ। ଆଉ ଡୁଗୁକୁ ପୁଣି ଖୁଆଇବ, ତା ଭିତରେ ପୁଣି ଡୁଗୁର ଆଜି ସେ ଗାଧେଇନି ବୋଲି ମୋତେ ମାନେ ଲାଗିଲାନି। ଯଦି ଗାଧେଇଥାନ୍ତା ସେ କ୍ଲାସ୍, ତାହେଲେ ମୋତେ 8ଟାରୁ ଯିବାକୁ ପଡ଼ିଥାନ୍ତା। ଆଉ ସିଏ ତାର ଖୋଇବା, ତାକୁ ପୁଣି ବ୍ରସି, ତାକୁ କ୍ଲାସ୍ରେ ଘଣ୍ଟାଟେ ବସିବ, ସେଥିପାଇଁ ମୁଁ 8:30ରୁ ପଳେଇଲି। ଆଉ 8:30 ପରେ ଯାହା ଯେତିକି କାମ ଥିଲା ସେ କରିଦେଲା। ତ ସରିଯାଇଥିଲା ଆମର ରୋଷେଇ। କେବଳ ପୋଟଳ ଭଜାଟା ମୁଁ ଯେଉଁ ବସେଇଥିଲି, ପୋଟଳ ଭଜାଟା ହେଇନଥିଲା। ସେ ବୋଧେ ବନ୍ଦ କରିଛି କି ମୁଁ ବନ୍ଦ କରିଛି, ମୋର ମନେ ନାହିଁ। ଆଉ ସରିଗଲା ଯେ ଫାଇନାଲ୍ ରୋଷେଇ ଶେଷ। ଏବେ ଖାଦ୍ୟ ମୁଁ ଏବେ ବ୍ରେଡ଼୍ ଗରମ କରୁଛି, ବ୍ରେଡ଼୍ ଖାଇବି। କଣ୍ଟିନ୍ୟୁଅସଲି 2 ଥର ହେଲା ବ୍ରେଡ଼୍ ଖାଇଲିଣି। ବ୍ରେଡ଼୍ ଖାଇବା ମୋତେ ଏତେ ମନା ହେଇଛି, ମୁଁ କିନ୍ତୁ ବ୍ରେଡ଼୍ ଖାଇଦେଉଛି। ମାନେ ମୋର ଦେହ ପାଇଁ ମୋତେ ବ୍ରେଡ଼୍ ମନା ରେଗୁଲାର ଖାଇବା ପାଇଁ, କିନ୍ତୁ ମୁଁ ଟିକେ ଆଜି ଖାଇଦେବି। ଆଉ କାଲି ବି ଖାଇଥିଲି, ଆଜି ବି ଖାଇଦେଉଛି। Bye bye. ଇଏ ଆମର ତରକାରୀ ଦୀପା ତ ନେଇଯାଇଛି। ଆକ୍ଚୁଆଲି ସ୍ପୁନ୍ ଏଥିପାଇଁ ପଡ଼ିଛି କି ଟିଫିନ୍ ପ୍ୟାକ୍ କରୁଥିଲା ତ ସେଥିପାଇଁକା। ଆଉ ପୁରା ତରକାରୀ ଦୀପା ହିଁ ସବୁ କରିଛି, ମୋର ଜିରୋ ଏଫର୍ଟ, କିଛି ମୁଁ ଏଥିରେ ହେଲ୍ପ କରିନି ତାକୁ, ସେ ନିଜେ ହିଁ କରିଛି ତରକାରୀ। ଆଉ ଏପଟେ ହେଇଛି ଶାଗ, ଭାତ ଆଉ ପୋଟଳ ଭଜା, ଡାଲି, ଇଏ ଆମର ଆଇଟମ୍। ଇଏ ହେଉଛି ମୋର ଆଜିର ବ୍ରେକଫାଷ୍ଟ।
ଗରମ ହଉ, ଗରମ ହଉ ଦେବ ବାପା।
ହଉ, ଆମର ବ୍ରେକଫାଷ୍ଟ ସରିଲା। ତ ଇଏ ହେଲା ମୋର ଚାଏ। ମୁଁ ସେତେବେଳେ ଚାହା ଯେଉଁ ଦେଇଥିଲି ପିଇ ନଥିଲି, ଢାଳି ଦେଇଥିଲି, ମାନେ ଥଣ୍ଡା ହେଇଗଲା ନା ପୁରା। ଆଉ ମୁଁ ଟିକେ ଏବେ ରୁମ୍କୁ ଆସିଲି, ଟିକେ ବସିଯାଏ। ତା ସବୁ ରେଡ଼ି ହେଇକି ସେମିତି ରଖାହେଇଛି। ଟିକେ ରୁମ୍ରେ ଚିଲ୍ ଚିଲ୍ ହେଇକି ଚାହା ପିଇବି ବସିକି। ଓହୋ, ବଡ଼ ଗରମ ହେଉଛି। ହଉ, ଚାହା ପିଇଦିଏ ମୁଁ, ବାଏ। ଥଣ୍ଡା ହେଇ କଥା ହଉଛି। ଡୁଗୁର ଏଇ ଯେଉଁ କ'ଣ ବିନ୍ସ, ଫ୍ରାଇ ବିନ୍ସ ନା କ'ଣ ସମଥିଙ୍ଗ ଏ ବିନ୍ସର ନାଁ କୁହନ୍ତି, ସେ ବିନ୍ସ ଆଉ ଆଳୁ ଗୋଟେ ଡୁଗୁର ହେଇଯିବ। ତ ଭଜା ଭଜି ତାର ସାରିଦେବ, ଆମମାନଙ୍କର ତ ହେଇଯାଇଛି ସବୁ। ପିଲା 5:30ରୁ ଉଠିବୁ ନା, ଏବେ 1 ବାଜିଛି, ଶୋଇବାକୁ ବାହାରିଲୁଣି।
ଉଠା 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 ଉଠା।
ଖାଇ ଖାଇ ସାଙ୍ଗେ ସାଙ୍ଗେ
ଖାନା। ନା ନା, ଏଗଲୁ ଏଲୁ ଏଲୁ।
ସାଙ୍ଗେ ସାଙ୍ଗେ ଖାଇଦେଇଛେ।
ଆଜା ବାପା।
ଗୋଟେ ପିଲା ଶୋଇବାକୁ କେମିତି ହଉଛି? ଗୋଟେ ମିନିଟ୍, ଦୌଡ଼ି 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 କାକାକୁ କରି ବାହାରକୁ ନେଇ ଆସ, ବାହାରକୁ ନେଇ ଆସ, ବାହାରକୁ ନେଇ ଆସ। ଆସ ଆସ ଆସ, ନେଇ ଆସ, ନେଇ ଆସ, ବାହାର କର, ଚାଲ ବାହାର କର। ହେ ଭଗବାନ, ଚାଲ ଚାଲ ଚାଲ, ବାହାର କର, ବାହାର କର, ବାହାର କର। ହଁ, ଗୁଡ଼ ଖାନା, ଡାଲି, ଭଜା। ଏଇଟା ରାଇଟ୍। ମୋ ଧନ ଶୋଉଥିଲା, ନିଦ ଭାଙ୍ଗିଲା ହେଲେ ମୋ ଝିଅର। ଏଇଟା ଲେଫ୍ଟ। ହୁଁ, ଭଜା ଦେଖିଲେ ମନ ଖୁସି। ଆଉ ଖାଇ, ଓକେ, ହଉ। ଏଇଟା ଖାଇ ଟିକେ। ହଉ। ହୁଁ, ଖାନା ବଢ଼ା ହେଇଗଲା ଆମର। ହୁଁ, କ'ଣ ବାହାରିବ? ଏଇ ବାଣ୍ଡା ବାହାରିବ ନା ହେଇଯିବ? ଥଣ୍ଡା ପାଣି ଖାନା ବଢ଼ା ବଢ଼ା ଫ୍ୟାନ୍ ଦେଇଦେ। ହଉ, ଆମର ଖାନା ରେଡ଼ି। ଆମେ ତିନି ଜଣ ଖାଇବୁ। ଦୀପା ମିଶିଗଲା ନୁହଁ? ହଁ, କାଲି ବି ମିଶିଲା।
ଆମେ ସମସ୍ତେ ଏବେ ସାଙ୍ଗ ହେଇକି ଖାଉଛୁ, କିନ୍ତୁ ଦୀପା ମିଶିଗଲା। ହଉ।
ଲାଗୁଛି ନା? ଏବେ ଆଇସ୍ ପକେଇ ଦଉ ନା, ଥଣ୍ଡା ଲାଗିବ ବେଶୀ। ଭଲ ଲାଗିବନି କାହିଁକି? ଆରେ, ଥଣ୍ଡା ଲାଗିଲେ ବେଶୀ ଭଲ ଲାଗିବ। ହଉ, ଖାଇଦେବା। ଏଇ ସାଲାଡ଼ଟା ହିଁ ସବୁଠୁ ଭଲ ଲାଗିବ ନା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୋର ସନ୍ଧ୍ୟା ଦିଆ କାର୍ଯ୍ୟକ୍ରମ ସରିଗଲା, ଡୁଗୁର ବି ଖାଇବା ବନେଇ ଦେଇଛି। ମୁଁ ନା ୟା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, ମୋତେ ତାପରେ ଆଉ ଟାଇମ୍ ହେଲାନି। ତ ମୁଁ ଏଇଠି ଟିକେ ପବନ ହେଉଥିଲା ନା, ସେଥିପାଇଁକା ଏଇଠି ଝୁଣାଟା ରଖିଦେଲି। ତ ଏପଟେ ଡୁଗୁର ସୁଜି ବି ଦେଖନ୍ତୁ ଚାଲିଛି, ତା ଭିତରେ ଛୋଟ ମୋଟ କାମ ଚାଲିଛି। ମୁଁ ନା ଆଉ କିଛି ଯେହେତୁ ଭିଡ଼ିଓ ବନେଇନି, ଏଇଠି ମୁଁ ବି ରହିଗଲି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ତା ଭିତରେ ଆମର ଚା ବି ହେଇଯାଇଛି, ମୁଁ ଚା ଏଠି ଟିକେ ଦେଖେଇ ଦେଉଛି। ରହିଗଲି, ଟାଟା, ଲଭ୍ you all, good.